ଦାସ ହତ୍ୟାକାଣ୍ଡ ମାମଲା ଆଜି ସରୁଛି। ଅଭିଯୁକ୍ତ ଗୋପାଳ ଦାସର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। ଘଟଣାସ୍ଥଳକୁ ଯିବେ ଜଷ୍ଟିସ୍ ଜେପି ଦାସ। ସେପଟେ ବ୍ରହ୍ମପୁରରେ ପୁଣି କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା, ଗୋପାଳ ଦାସଙ୍କ ପରିବାରକୁ ଜେରା। ରେଢ଼ାଖୋଲ ନାକଟିଦେଉଳ ରାସ୍ତାରେ ଭାରସାମ୍ୟ ହରାଇ ଓଲଟିଲା 12 ଚକିଆ ଟ୍ରକ୍। ଦୁର୍ଘଟଣା ପରେ ସର୍ଟ ସର୍କିଟରୁ ନିଆଁ ଲାଗି ଜଳିଗଲା ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭର ଜୀବନ୍ତ ଦଗ୍ଧ। ମୃତକଙ୍କ ମିଳିନି ପରିଚୟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ତୃତୀୟ ରାଜା ତୃତୀୟ ଚାର୍ଲସଙ୍କ ଫଟୋ ଥିବା ପ୍ରଥମ ବ୍ରିଟିଶ ଡାକ ଟିକଟ ଉନ୍ମୋଚିତ। ରାଜାଙ୍କ ମୁଣ୍ଡ ମୂଲ୍ୟ ଓ ବାରକୋଡ ଥିବା ଡାକ ଟିକଟ ଏପ୍ରିଲ 4 ତାରିଖରୁ ହେବ ବିକ୍ରି। ଗତ ସେପ୍ଟେମ୍ବର ମାସରେ ସିଂହାସନ ଆରୋହଣ କରିଥିଲେ ରାଜା ତୃତୀୟ ଚାର୍ଲସ। ମାଝୀ ମହାପ୍ରଭୁଙ୍କ ବନକ ଲାଗି ଶ୍ରୀ ବିଗ୍ରହଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଗୁପ୍ତ ନୀତି ପାଇଁ ସନ୍ଧ୍ୟା 6ଟାରୁ ରାତି 10ଟା ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ବନ୍ଦ।